ରାଜ୍ୟପାଳ ମହୋଦୟ ତାଙ୍କର ମନର କଥା, ତାଙ୍କର ସ୍ୱପ୍ନର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ବାଦ ପରିବାର ଉପରେ ଭରସା କରିଛନ୍ତି ଏବଂ ଯେଉଁଥିପାଇଁ ଆଜି ଓୟୁଟିର ଏହି ପରୀକ୍ଷା କେନ୍ଦ୍ର ଏବଂ ପରିସରରେ ଆମେ ସମସ୍ତେ ଏକାଠି ହେଇଛେ ଏବଂ ଓୟୁଟି କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଏଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ, କାରଣ ସାରା ଓଡ଼ିଶାରୁ ବଛା ବଛା ପିଲାମାନେ ଏଠି ଆସି ଏହି ପରୀକ୍ଷା ଦେବା ଫଳରେ ସେମାନଙ୍କର ଓୟୁଟି ପ୍ରତି ମଧ୍ୟ ଶ୍ରଦ୍ଧା ସମ୍ମାନ ବଢ଼ିବ ଏବଂ ଏଭଳି ଏକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପରିବେଶକୁ ଆମେ ସମସ୍ତେ ବର୍ତ୍ତମାନ ଉପଭୋଗ କରୁଛେ। ସେଥିପାଇଁ ମୁଁ ସବୁ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଆମେ ୟାକୁ ଗମ୍ଭୀର ବିଷୟବସ୍ତୁ ବୋଲି ଭାବୁଛୁ, କିନ୍ତୁ ଆମ ପିଲାମାନେ ଆମଠୁ କେତେ ଆଗରେ ତୁମେ ନିଶ୍ଚୟ ଜାଣିପାରିଥିବ। ମୁଁ ତ ଜାଣିଛି, ମୋର ଯେଉଁ ପିଲାମାନେ ଏବଂ ନାତି ନାତୁଣୀମାନେ 5-6 ବର୍ଷର ମାତ୍ର, କିନ୍ତୁ ତାଙ୍କ ପାଖରେ ଏତେ ବିଦ୍ୟା, ବୁଦ୍ଧି, କୌଶଳ ଆଉ ଏତେ ପ୍ରକାର କଥା ତାଙ୍କୁ ଜଣା, ମୁଁ ତ ନିଜେ ଦେଖି ତାକୁ ଆଶ୍ଚର୍ଯ୍ୟ ହେଉଛି। ଆଜିର ଏହି କାର୍ଯ୍ୟକ୍ରମ ରାଜ୍ୟପାଳ ମହୋଦୟ କେବଳ ଏଇଥିପାଇଁ କରିଥିଲେ ଯେ ସେ ଜାଣିବାକୁ ଚାହିଁଲେ ଯେ ଆମ ପିଲାମାନେ ଆମ ଦେଶ ସମ୍ପର୍କରେ, ଭବିଷ୍ୟତ ସମ୍ପର୍କରେ କ'ଣ ଚିନ୍ତା କରୁଛନ୍ତି, କି ପ୍ରକାର ଆଇଡ଼ିଆ ତାଙ୍କର ଅଛି, ସେ କଥା ଜାଣିବାକୁ ତାଙ୍କର ଗୋଟେ ପ୍ରବଳ ଇଚ୍ଛା ହେଲା। ଆମେ ତ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳର ଅବସ୍ଥା ଭଲ ଥିଲା, ଭଲ ନଥିଲା। ସ୍କୁଲର ଚାଳ କଣା ଥିଲା, ବର୍ଷା ହେଲେ ରେନି ଡେରେ ଛୁଟି ହେଇଯାଉଥିଲା। ଆମେ ବିଭିନ୍ନ ପ୍ରକାର ସ୍କୁଲରୁ ପାଠ ପଢ଼ି ଯାଇଥାଇକି ଏ ବାଟ ତେ ବାଟ ଆସିଛୁ। ଏବେ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମ ପିଲାମାନେ କିପରି ଏ ଶତାବ୍ଦୀକୁ ନେତୃତ୍ୱ ଦେବେ ଏବଂ ଏ ଶତାବ୍ଦୀରେ ତାଙ୍କର ପ୍ରାଧାନ୍ୟ ବଢ଼ିବ, ସେଥିପାଇଁ ଯାବତୀୟ ବ୍ୟବସ୍ଥା ହେଉଛି। ସେମାନେ କ'ଣ ନିଜେ ଭାବୁଛନ୍ତି ସେଇ କଥା ଜାଣିବା ପାଇଁ ଆଜିର ପିଲାମାନଙ୍କ ଭିତରେ ଏ ପ୍ରତିଯୋଗିତା ଏବଂ ବାପା ମାଆ ମାନେ ଯେଉଁମାନେ ତାଙ୍କୁ ଧରିକି ଆସିଛନ୍ତି ସେମାନେ ମଧ୍ୟ ଗର୍ବ ଅନୁଭବ କରୁଥିବେ ଯେ ମୋ ପୁଅ ବା ଝିଅ ଏଇ 410, 210 ଭିତରୁ ଜଣେ, ତାମାନେ ବେଷ୍ଟ 210 ଆପଣମାନେ ବର୍ତ୍ତମାନ ବଛା ହେଇଛନ୍ତି। ତା ଭିତରୁ ଆଉ 5-10 ଜଣ ବର୍ତ୍ତମାନ ସର୍ବୋଚ୍ଚ ପୁରସ୍କାର ପାଇବା ପାଇଁ ବଛା ହେବେ। କିନ୍ତୁ ଏ କ୍ଷେତ୍ରକୁ ଆସିବାଟା ହିଁ ଗୋଟେ ଉଲ୍ଲେଖନୀୟ ସଫଳତା ବୋଲି ଭାବୁଛି। ସେଥିପାଇଁ ସବୁ ପିତାମାତାଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଇବାକୁ। ଯେଉଁ ବାପା ମାଆ ମାନେ ପୁଅ ପାଇଁ ବିକଳ ହୁଅନ୍ତି, ସେମାନେ ଆଉ ବିକଳ ହେବା ଉଚିତ ନୁହେଁ ବୋଲି ମୁଁ ଭାବୁଛି। ତେଣୁ ଝିଅମାନେ କେତେ ଆଗକୁ ଗଲେଣି ଏବଂ ଝିଅ ଯେ ନିଶ୍ଚିତ ଭାବରେ ପୁଅମାନଙ୍କ ଠାରୁ ଅଧିକ ଦାମିକା ହେଇଗଲେଣି, ଆଜିର ପରୀକ୍ଷା ଏହାକୁ ପ୍ରମାଣ କରୁଛି। ଗୁରୁ ହେବାକୁ ତ ସମସ୍ତେ ଚାହାନ୍ତି, କିନ୍ତୁ ସମସ୍ତେ ତ ବିଶ୍ୱଗୁରୁ ହେଇପାରିବେ ନାହିଁ। ଗୁରୁ ହେବାକୁ ହେଲେ ଯେଉଁ ପ୍ରକାର ସାମର୍ଥ୍ୟ, ଦକ୍ଷତା, ଯୋଗ୍ୟତା ଦରକାର, ସେ ଯୋଗ୍ୟତାକୁ ଆହରଣ କରିବାକୁ ପଡ଼ିବ। ଆଉ ଗୁରୁ ହେବା ପାଇଁ ହେଲେ ଆଜିକାଲି ଯେମିତି ଗୁରୁ ଚେଲା ହେଉଛନ୍ତି, ସେମିତି ଗୁରୁ ଚେଲାର ଏ କାମ ନୁହେଁ। ବିଶ୍ୱଗୁରୁ ହେବାକୁ ହେଲେ ବିଶ୍ୱକୁ ମାର୍ଗଦର୍ଶନ କରାଇବା ଭଳି, ବିଶ୍ୱକୁ ନେତୃତ୍ୱ ଦେଲା ଭଳି ସାମର୍ଥ୍ୟ ଆମ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଖରେ ରହିଥିବା ଦରକାର। ଆମେ ସେ ସମ୍ପର୍କରେ ଅଧିକ ଚିନ୍ତା କରିବାର ସମୟ ଆସିଛି। ଆମେ ବିଶ୍ୱଗୁରୁ ହେବାକୁ ଚାହୁଁଛୁ ଠିକ୍ ଅଛି, କିନ୍ତୁ ବିଶ୍ୱଗୁରୁ ହେବାକୁ ହେଲେ ଯେଉଁ ଯୋଗ୍ୟତା ଦରକାର ତାରୁ ବହୁତ ପଛରେ ଆମେ ଅଛୁ। ଆମେ ଆମର ସହରମାନଙ୍କୁ, ଆମର ରାସ୍ତାମାନଙ୍କୁ, ଆମର ପରିବେଶକୁ ଯେଭଳି ଭାବରେ ଅପରିଷ୍କାର ଅପରିଚ୍ଛନ୍ନ କରୁଛୁ, ସେ କୌଣସି ଗୁରୁର କାମ ନୁହେଁ। ଇଏ ତ ପ୍ରଥମ କଥା। ପରିବେଶ ଆଉ ପରିଚ୍ଛନ୍ନତା ଆମ ପାଖରେ ନାହିଁ। ଖାଲି ନମ୍ବର ରଖିଦେଲେ 100ରୁ 100 କିଏ ଗୁରୁ ହେଇଯାଏ ନାହିଁ। ଧୋବା ତୁଠରୁ ଗାଁର ପରିମଳ ଜଣାପଡ଼ିଲା ଭଳି ଆମେ ସମସ୍ତେ ଆମ ପରିବେଶକୁ ପରିଚ୍ଛନ୍ନ ରଖିବା।